Hello friends, welcome to Rashmi Tutorial. ଆଜି ଆପଣମାନଙ୍କ ପାଇଁ ପ୍ରୋନାଉନ୍ ଚାପ୍ଟର ନେଇ ଆସିଛି। ଆଗରୁ ଆପଣମାନେ ଭର୍ବ ଓ ନାଉନ୍ର ଭିଡ଼ିଓ ଦେଖିଥିଲେ, ଏବେ ମୁଁ ପ୍ରୋନାଉନ୍ ନେଇ ଆସିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଚାଲନ୍ତୁ। ସର୍ବନାମ। ସର୍ବନାମର ଇଂଲିଶ ହେଉଛି ପ୍ରୋନାଉନ୍। କୌଣସି ନାଉନ୍କୁ ଥରକୁ ଥର ନ ଲେଖି ତା ପରିବର୍ତ୍ତନରେ ଯେଉଁ ୱାର୍ଡ଼ ବସାଯାଏ, ତାହାକୁ ପ୍ରୋନାଉନ୍ ବା ସର୍ବନାମ କୁହାଯାଏ। ଆମେ କୌଣସି ନାଉନ୍କୁ ବାରମ୍ବାର ବସାଇ ପାରିବା ନାହିଁ। ସେ ଯେଉଁ ନାଉନ୍ ବଦଳରେ ଆମେ ଯେଉଁ ୱାର୍ଡ଼କୁ ବସାନ୍ତି, ତାହାକୁ ପ୍ରୋନାଉନ୍ କୁହାଯାଏ। ପ୍ରୋନାଉନ୍ର ଏକ୍ଜାମ୍ପଲ୍ ହେଉଛି, Ram is a good boy, Ram reads well. ଏଠାରେ ରାମ ଏଇ ଯେଉଁ ୱାର୍ଡ଼ଟିକୁ ଆମେ ପ୍ରତ୍ୟେକ ସେଣ୍ଟେନ୍ସରେ ଶୁଣିବାକୁ ଭଲ ଲାଗୁନାହିଁ। ଷ୍ଟାର୍ଟିଂରେ ରାମ ଶୁଣିଲେ, ଦେନ୍ ପୁଣି ବି ରାମ ରିଡ୍ସ ୱେଲ୍ ଶୁଣିଲେ। ତେଣୁ ଥରେ ରାମ ଲେଖି ପରେ ତାହା ପରିବର୍ତ୍ତନରେ ହି ଲଗେଇବାକୁ ସର୍ବନାମ କୁହାଯାଏ। ତାମାନେ ଆମେ ପ୍ରଥମେ ଯେଉଁ "Ram is a good boy" ଥିଲା, ସେକେଣ୍ଡରେ ଯେଉଁ "Ram reads well" ନ ଲେଖି "Ram is a good boy, then he reads well", ସେ ହି ବସେଇବାକୁ ସର୍ବନାମ ବା ପ୍ରୋନାଉନ୍ କୁହାଯାଏ। ସପୋଜ୍ ନାଉନ୍ ଆମର ନମ୍ବର ଥିବ, ଜେଣ୍ଡର ଥିବ କିମ୍ବା ପର୍ସନ୍ ଥିବ, ତେଣୁ ପ୍ରୋନାଉନ୍ ବି ଆମର ସେଇ ଜାଗାରେ ନମ୍ବର ହେବ, ଜେଣ୍ଡର ହେବ, ପର୍ସନ୍ ହେବ। ନାଉନ୍ ଯଦି ନମ୍ବର ଥିବ, ଦେନ୍ ପ୍ରୋନାଉନ୍ ହେବ ନମ୍ବର। ନାଉନ୍ ଯଦି ଜେଣ୍ଡର ଥିବ, ଦେନ୍ ପ୍ରୋନାଉନ୍ ଜେଣ୍ଡର ହେବ। ନାଉନ୍ ଯଦି ପର୍ସନ୍ ଥିବ, ତାହେଲେ ଆମର ପ୍ରୋନାଉନ୍ ବି ପର୍ସନ୍ ହେବ। ସେ ଟାଇପ୍ର ପ୍ରୋନାଉନ୍କୁ ସାତ ପ୍ରକାରରେ ଭାଗ କରାହେଇଛି। ପ୍ରଥମ ହେଉଛି personal pronoun, reflexive pronoun, demonstrative pronoun, relative pronoun, interrogative pronoun, indefinite pronoun, distributive pronoun. ଏ ସାତ ପ୍ରକାରକୁ ଆମେ ଏବେ ଭଲସେ ଏକ୍ସପ୍ଲାନେସନ୍ କରିକି ବୁଝିବା ଗୋଟି ଗୋଟିକା କରି। ଆଉ ପାଖରେ ଯଦି ଖାତା ପେନ୍ ଅଛି, ତାହେଲେ ଲେଖନ୍ତୁ। ଲେଖିଲେ ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଦେଖିବେ, ସବୁଗୁଡ଼ାକ ଆପଣଙ୍କର ମନେ ପଡ଼ିଯିବ। ଫାଷ୍ଟ ପଢ଼ିବା ପର୍ସନାଲ୍ ପ୍ରୋନାଉନ୍। ପର୍ସନାଲ୍ ପ୍ରୋନାଉନ୍ରେ ୟୁ, ହି କିମ୍ବା ସି, ଏଇ ତିନୋଟିକୁ ଆମେ ପର୍ସନାଲ୍ ପ୍ରୋନାଉନ୍ କହିବା। ୟୁ ମାନେ ତୁମେ, ହି ମାନେ ସେ, ସି ମାନେ ବି ସେ। ଯେମିତିକି ସିଙ୍ଗୁଲାର I ଅଛି, ତା'ର ପ୍ଲୁରାଲ୍ ହେବ we. Singular ମାଇ ଅଛି, ମାଇନ୍ ଅଛି, ପ୍ଲୁରାଲ୍ ହେବ ଆୱାର, ଆୱାର୍ସ। ସିଙ୍ଗୁଲାର ମି ଅଛି, ପ୍ଲୁରାଲ୍ ହେବ ଅସ୍। ସିଙ୍ଗୁଲାର you ଅଛି, ପ୍ଲୁରାଲ୍ ହେବ you. Singular ହି ଅଛି, ପ୍ଲୁରାଲ୍ ହେବ ଦେ। ସିଙ୍ଗୁଲାର his ଅଛି, ପ୍ଲୁରାଲ୍ ହେବ there. ହିମ୍ ଅଛି ସିଙ୍ଗୁଲାର, ଦେନ୍ ପ୍ଲୁରାଲ୍ ହେବ ଦେମ୍। ଏଇଟା ହେଉଛି ପର୍ସନାଲ୍ ପ୍ରୋନାଉନ୍। ନେକ୍ସଟ ଆମେ ଯିବା ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଉଛି କୌଣସି ଭର୍ବର ନୋମିନେଟିଭ୍ ଓ ଅବଜେକ୍ଟିଭ୍ ଏକା ବ୍ୟକ୍ତି ବା ବସ୍ତୁ ହେଲେ ଯେଉଁ ପ୍ରୋନାଉନ୍ ଦ୍ୱାରା ଅବଜେକ୍ଟ ପ୍ରକାଶିତ ହୁଏ, ତାହାକୁ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କୁହାଯାଏ। ଏକ୍ଜାମ୍ପଲ୍ ଯେମିତି, I myself will kill you, I myself will kill you, ମୁଁ ନିଜେ ତୋତେ ମାରିବି। ମାନେ କୌଣସି ଭର୍ବ ଯଦି ମାନେ ଗୋଟେ ବ୍ୟକ୍ତି ବସ୍ତୁ ହେଲେ ବି ଯେଉଁ ପ୍ରୋନାଉନ୍ ଦ୍ୱାରା ଅବଜେକ୍ଟ ପ୍ରକାଶ, ମାନେ ସେ ବସ୍ତୁ ହେଇଥିବ କିନ୍ତୁ ପ୍ରୋନାଉନ୍ ଦ୍ୱାରା ପ୍ରକାଶିତ ହେଉଥିବ, ନୋମିନେଟ୍ ହେଉଥିବ, ସେଇ ଜାଗାରେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଉଥିବ। ମାନେ ମୁଁ ନିଜେ ତୋତେ ମାରିବି, ସେଇଟା ହେଉଛି ଆମର ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ନେକ୍ସଟ ଆସିଲା ଡେମୋନଷ୍ଟ୍ରେଟିଭ୍ ପ୍ରୋନାଉନ୍। ଡେମୋନଷ୍ଟ୍ରେଟିଭ୍ ପ୍ରୋନାଉନ୍ ହେଉଛି this O that, ଏହି ଦୁଇଟିକୁ ଡେମୋନଷ୍ଟ୍ରେଟିଭ୍ ପ୍ରୋନାଉନ୍ କୁହାଯାଏ। ଏଇଟା ଇଜି। ଯେଉଁଠି ବି this, that ଥିବ, ସେଇ ଜାଗାରେ ଆମେ ଡେମୋନଷ୍ଟ୍ରେଟିଭ୍ ପ୍ରୋନାଉନ୍ କହିବା। ଏଇଟା ବହୁତ ଇଜି। ନେକ୍ସଟ ହେଉଛି ରିଲେଟିଭ୍ ପ୍ରୋନାଉନ୍। ରିଲେଟିଭ୍ ପ୍ରୋନାଉନ୍ ହେଉଛି ହୁ, which O that ଯେତେବେଳେ ପୂର୍ବରେ ଥିବା କୌଣସି ନାଉନ୍ ପରିବର୍ତ୍ତନରେ ବସେ, ସେତେବେଳେ ସେମାନଙ୍କୁ ରିଲେଟିଭ୍ ପ୍ରୋନାଉନ୍ କୁହାଯାଏ। ପୂର୍ବରେ ସପୋଜ୍ ଅଛି I, ତା ବଦଳରେ ହୁ ବସିଲା। ଯେମିତିକି I met a man who was lame. ମୁଁ ଯେଉଁ ମଣିଷଟାକୁ ଭେଟିଲି, ସିଏ ହେଉଛି ଛୋଟା। ଯେମିତିକି ପୂର୍ବରୁ ହୁ, which, that ପରିବର୍ତ୍ତନରେ ଯେଉଁ ପ୍ରୋନାଉନ୍ଟା ନେକ୍ସଟରେ ବସିଥିବ, ସେଇଟାକୁ ରିଲେଟିଭ୍ ପ୍ରୋନାଉନ୍ କୁହାଯାଏ। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି, "Give me the pen which I want." ମୋତେ ସେଇ ପେନ୍ଟା ଦିଅ ଯେଉଁଟା ମୁଁ ଚାହୁଁଛି। Next, I like the cow that you have. ମୁଁ ସେଇ କାଉଟିକୁ ଭଲ ପାଏ ଯେଉଁଟା ତୁମ ପାଖରେ ଅଛି। ଏଇ ଟାଇପ୍ର, ମାନେ ଯେଉଁଟାକି ପ୍ରଥମ ନାଉନ୍ ବଦଳରେ ବସିବ ଯେଉଁ ୱାର୍ଡ଼ଟା, ସେଇଟାକୁ ଆମେ ରିଲେଟିଭ୍। ହୁ, which O that ବଦଳରେ ଯେଉଁ ପ୍ରୋନାଉନ୍ଟା ବସିବ, ସେଇଟା ହେଉଛି ରିଲେଟିଭ୍ ପ୍ରୋନାଉନ୍। ହୁ, which O that ବଦଳରେ ଯେଉଁଟା ବସିବ। ନେକ୍ସଟ ଆସିଲା ଇଣ୍ଟରୋଗେଟିଭ୍ ପ୍ରୋନାଉନ୍। କୌଣସି ଲୋକ ପ୍ରଶ୍ନ କଲାବେଳେ ହୁ, which ବା ହ୍ୱାଟ୍ ବ୍ୟବହୃତ ହୁଏ, ସେତେବେଳେ ଏମାନଙ୍କୁ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ କୁହାଯାଏ। ଯେଉଁଠି ବି କ୍ୱେଶ୍ଚନ୍ ମାର୍କ ଦେଖିବ, ଯେମିତିକି who are you, what are you doing, where are you go, why are you say, ଏମିତି ଯେଉଁଠିକି WH word ଦେଖିବ, କ୍ୱେଶ୍ଚନ୍ ଆସୁଥିବ, ସେଇଟା ହେଉଛି ଇଣ୍ଟରୋଗେଟିଭ୍ ପ୍ରୋନାଉନ୍, କ୍ୱେଶ୍ଚନ୍ ମାର୍କ ଯେଉଁଠି ଥିବ। ନେକ୍ସଟ ଆସିଲା ଇନଡେଫିନାଇଟ୍ ପ୍ରୋନାଉନ୍। ଯେଉଁ ସବୁ ପ୍ରୋନାଉନ୍ ନିର୍ଣ୍ଣୟ କରି ନିର୍ଦ୍ଦିଷ୍ଟ କାହାରିକୁ ବୁଝାଏ ନାହିଁ, ତାହାକୁ ଇନଡେଫିନାଇଟ୍ ପ୍ରୋନାଉନ୍ କୁହାଯାଏ। ଯେମିତିକି one, they, some, none, other, another, few, both ଏବଂ ଏନି। ସପୋଜ୍ ମୁଁ କହିବି ୟାଙ୍କ ଭିତରୁ ୱାନ୍, ତ କାହାରିକୁ ବୁଝେଇ ନାହିଁ, ବୁଝାଉ ନାହିଁ। ସେମିତି ବହୁତ ସାରା ଅଛନ୍ତି। ମୁଁ କହିବି ଦେ, ସେମାନେ, କାହାକୁ ଜଣକୁ ବୁଝାଉ ନାହିଁ, ନିର୍ଦ୍ଦିଷ୍ଟ କାହାରିକୁ ବୁଝାଉ ନଥିବ। ମାନେ ଦେ ମାନେ ସେମାନେ ସମସ୍ତଙ୍କୁ ନେଇଯାଉଥିବ, ସମ୍ ମାନେ କିଛି, ଏମିତି ମାନେ କାହାରିକୁ ନିର୍ଦ୍ଦିଷ୍ଟ ବୁଝାଉ ନଥିବ, ସେଇଟା ହେଉଛି ଇନଡେଫିନାଇଟ୍ ପ୍ରୋନାଉନ୍। ନେକ୍ସଟ ଆସିଲା ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍। ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ ହେଉଛି ଇଚ୍, ଆଇଦର ଓ ନାଇଦର, ଏମାନଙ୍କୁ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ କୁହାଯାଏ। ଯଦି ଆପଣମାନେ ପ୍ରୋନାଉନ୍ଟି ଭଲସେ ବୁଝିପାରିଲେ, ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି କେଉଁଠି ବି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ ବି ଜଣାନ୍ତୁ, ମୁଁ ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ ଆଣ୍ଡ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାଇ ଦେବେ।